ନମସ୍କାର, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ସରକାର ନ୍ୟୁଜକୁ। କାବୁଲର 13 ବର୍ଷୀୟ ବାଳକର ବିସ୍ମୟ କାହାଣୀ। ଆପଣ କହିବେ, କ'ଣ ସେ ବିସ୍ମୟ କାହାଣୀ? କିଭଳି ଭାବରେ ଜଣେ 13 ବର୍ଷୀୟ ବାଳକ କାବୁଲ ଏୟାରପୋର୍ଟରୁ ପ୍ଲେନ୍ ଚକା ତଳେ ଲୁଚି ଦିଲ୍ଲୀର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଲା? ଦର୍ଶକ ବନ୍ଧୁ, କିଏ ଆକାଶରେ ଉଡ଼ିବାକୁ ଚାହେଁ ତ କିଏ ଟ୍ରେନ୍ ଚଲାଇବାକୁ ଚାହେଁ। ସମସ୍ତଙ୍କ ମନରେ କୌତୂହଳ ଥାଏ। ଏ କୌତୂହଳ ମଣିଷକୁ କୋଉଠୁ କୋଉ ପର୍ଯ୍ୟନ୍ତ ନେଇଯାଏ, ଏକଥା କେହି ଜାଣନ୍ତି। ଠିକ୍ ସେମିତି କାବୁଲର ଏଇ 13 ବର୍ଷୀୟ ବାଳକ ସହିତ ଘଟିଛି। 13 ବର୍ଷୀୟ ବାଳକ ଜଣକ କାମ୍ ଏୟାର ପାସେଞ୍ଜରରେ କାବୁଲରୁ ପ୍ଲେନ୍ ଚକା ତଳେ ଲୁଚି ଆସି ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଥିଲେ। ଆଉ ଯେତେବେଳେ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଗ୍ରାଉଣ୍ଡ ଷ୍ଟାଫ୍ ଉକ୍ତ ବାଳକ ଜଣକୁ ଦେଖିଥିଲେ, ତାକୁ ପ୍ରଶ୍ନ ପଚାରିଥିଲେ ଯେ ତୁମେ ଏଭଳି କିପରି କରିପାରିଲ ବା କାହିଁକି ଏଭଳି ଉଦ୍ୟମ କଲ? ବାଳକ ଜଣକ ଯାହା କହିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଆଉଟ୍ ଅଫ୍ କ୍ୟୁରିଓସିଟିରେ ଏଭଳି କରିଥିଲି। ଅର୍ଥାତ୍ ସେ ଆସିବା ପଛରେ କୌଣସି ବିଶେଷ କାରଣ ନଥିଲା, କୌତୂହଳ ବଶତଃ। ଆପଣ ଚିନ୍ତା କରନ୍ତୁ, ଜଣେ 13 ବର୍ଷୀୟ ବାଳକ, ସିଏ ଆକାଶରେ ଉଡ଼ିବାକୁ ଡରିଥାଏ, ବିମାନରେ ଯିବାକୁ ମଧ୍ୟ ସାଧାରଣତଃ ପିଲାମାନେ ଡରିଥାନ୍ତି, କିନ୍ତୁ ଏ 13 ବର୍ଷୀୟ ବାଳକ ଲିଡିଂ ଏୟାର କମ୍ପାର୍ଟମେଣ୍ଟ ଭିତରେ ପଶି ଆସିଲା, ଅର୍ଥାତ୍ ପ୍ଲେନ୍ର ଚକା ତଳେ, ଯେଉଁଟାକି ଯେତେବେଳେ ଉଡ଼ାଣ ଭରେ ପ୍ଲେନ୍, ଚକାଟି କ୍ଲୋଜ୍ ହେଇଯାଏ, ଯେତେବେଳେ ପ୍ଲେନ୍ ଅବତରଣ କରେ ପୁଣି ଗ୍ରାଉଣ୍ଡରେ ଓହ୍ଲେଇଥାଏ ଚକା, ଯେଉଁ ଭିତରେ ସାଧାରଣତଃ ଜଣେ ମଣିଷ ଆସିବା ସମ୍ଭବପର ନୁହେଁ। କିନ୍ତୁ ଏ ବାଳକ 94 ମିନିଟ୍, ଇଏ କମ୍ ସମୟ ନୁହେଁ, କାରଣ ଆକାଶ ମାର୍ଗରେ ପୁଣି ଲିଡିଂ ଏୟାର କମ୍ପାର୍ଟମେଣ୍ଟ ଭିତରେ 94 ମିନିଟ୍ ଯାତ୍ରା କରିବା ସହଜ ନୁହେଁ। ଏନେଇ ଏକ୍ସପର୍ଟ ମାନେ ଯେଉଁ ମତ ଦିଅନ୍ତି, ସେମାନେ କୁହନ୍ତି କି ଯଦି ଜଣେ ମଣିଷ ଏଭଳି ଅବସ୍ଥାରେ ଯାତ୍ରା କରିବ, ହୁଏତ ମୃତ୍ୟୁ ହେଇଯାଇପାରେ। କିନ୍ତୁ ଏ ବାଳକ ସବୁଠାରୁ ବ୍ୟତିକ୍ରମ। 94 ମିନିଟ୍ କାଳ ସେ ଏଭଳି ଅବସ୍ଥାରେ ଯାତ୍ରା କରିଛି। ନିହାତି ଭାବରେ ଆମେ ୟାକୁ ବିସ୍ମୟ କାହାଣୀ ବୋଲି କହିପାରିବା ବା ବିସ୍ମୟକର ବାଳକ ବୋଲି କହିପାରିବା। କୌତୂହଳରେ ଜଣେ ଏଭଳି କରିବ, ଇଏ ସାଧାରଣତଃ ବିଶ୍ୱାସ କରି ହେଉନି। କିନ୍ତୁ କଥାଟି ବିଶ୍ୱାସ କରି ହେଉନଥିଲେ ମଧ୍ୟ ଏହା ସତ୍ୟ ଯେ କାବୁଲର ଏଇ 13 ବର୍ଷୀୟ ବାଳକ ଏୟାର କମ୍ପାର୍ଟମେଣ୍ଟ ଭିତରେ 94 ମିନିଟ୍ ଯାତ୍ରା କରି ସୁସ୍ଥତାର ସହିତ, ସୁରକ୍ଷିତର ସହିତ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆସି ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଗ୍ରାଉଣ୍ଡ ଷ୍ଟାଫ୍ ଦେଖିଛନ୍ତି। ସୂଚନା ଯାହା ରହିଛି ଆମ ପାଖରେ, ବାଳକଟି ଆଫଗାନିସ୍ତାନର କୁନ୍ଦୁଜ ଅଞ୍ଚଳର ଏବଂ ଯେତେବେଳେ ସେ କାବୁଲ ଏୟାରପୋର୍ଟକୁ ଆସିଥିଲେ, ସେ ସମୟରେ ସେ ହଠାତ୍ କାମ୍ ଏୟାର ପ୍ୟାସେଞ୍ଜର ଭିତରକୁ ପଶିଥିଲେ ଏବଂ ସେଠି ଲୋକମାନେ ଭିଡ଼ ଥିବାର ଦେଖି ସେ ସିଧାସଳଖ ଲିଡିଂ ଏୟାର କମ୍ପାର୍ଟମେଣ୍ଟ ଭିତରକୁ ଚାଲି ଯାଇଥିଲେ। ହୁଏତ ସେ ଜାଣିନଥାଇ ପାରନ୍ତି ଯେ ଏଠି କିଭଳି ଭାବରେ ଯାତ୍ରା କରିବାକୁ ପଡ଼ିଥାଏ, କାରଣ 13 ବର୍ଷୀୟ ବାଳକ। ହୁଏତ ସେ ଜାଣିନଥାଇ ପାରନ୍ତି ଯେ ଏଠି ମୁଁ ଯାତ୍ରା କଲେ ମୋ ଶରୀର ଉପରେ କି ପ୍ରଭାବ ପଡ଼ିବ, ମୁଁ ଜୀବିତ ରହିବି ନା ମୃତ୍ୟୁ ହେବ। କିନ୍ତୁ ଅଜାଣତରେ ମଧ୍ୟ ସେ ଏଭଳି ସାହସିକତାର ଦୃଶ୍ୟ ଆଜି ଦେଖେଇଛନ୍ତି, ଯାହା ସମସ୍ତେ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବିଶ୍ୱରେ ଏଭଳି କିଛି କିଛି ବିସ୍ମୟକର କାହାଣୀ ଥାଏ, ଯାହା ଆଜି ଆମକୁ ଦେଖିବାକୁ ମିଳିଲା। ଆଉ ସେଇ ବିସ୍ମୟକର କାହାଣୀ ଭିତରୁ ଇଏ ଗୋଟେ ସ୍ୱତନ୍ତ୍ର ବିସ୍ମୟକର କାହାଣୀ, କାବୁଲର 13 ବର୍ଷୀୟ ବାଳକ। ଦର୍ଶକ ବନ୍ଧୁ, ଏଭଳି ନୂଆ ନୂଆ ତଥ୍ୟ, ନୂଆ ନୂଆ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ସରକାର ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ସରକାର ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।